ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ନା ଅଛି ପାଣିର ସୁବିଧା, ନା ଅଛି ଗାଁକୁ ଯିବାକୁ ଭଲ ରାସ୍ତା। ଗାଁକୁ ଦେଖିଲେ ବିକାଶ ଜଳ ଜଳ ହୋଇ ଦେଖାଯାଉଛି ଯେ ବିକାଶ କେତେ ଦୂର ଏଠାରେ ପହଞ୍ଚିଛି। ମୌଳିକ ସୁବିଧାରୁ ବଞ୍ଚିତ ରହି ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତଳଗୁଞ୍ଜି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତଳଗୁଞ୍ଜି ଗାଁ। ଗାଁରେ 55ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକସଂଖ୍ୟା 300ରୁ ଅଧିକ ହେବ। ହେଲେ ଏମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ଭଲ ରାସ୍ତା ଯେମିତି ସାତ ସପନ। ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। କୁଆଡ଼େ ଯିବାକୁ ହେଲେ ପାହାଡ଼ିଆ ଖାଲଖମା ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗାଁକୁ ଗାଡ଼ି ବା ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ରୋଗୀ ଖଟିଆରେ ମାଳିଗୁଡ଼ା ଗାଁରେ ପହଞ୍ଚିବା ପରେ ମେଡିକାଲ ଯାଆନ୍ତି। କୂଅ ଓ ନଳକୂପ ନଥିବାରୁ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଚୁଆ ପାଣି ବ୍ୟବହାର କରିଥାନ୍ତି ଲୋକେ, ଯାହାଦ୍ୱାରା ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଟାଙ୍କି ତ ବସିଛି, କିନ୍ତୁ ପାଣି ଆସୁନି।
ବୋରିଂ ନାଇଁ, କୁସାର ନାଇଁ, ଖାଇଟା ତ ନାଇଁ, ରସ୍ତା ଯାକ ନାଇଁ, ପାନି ଜଲା ପାନି ଆକା ଇ କନ କୁଇ କଲା ଖୋଲୁଆରି ହିତି ଖାଇଲୁନି ଗୁଡ଼ି ତ ନାଇଁ ନଥିବେ ଆରି କୁନ୍ତି ଖୋଜବା ରୋଗ ବାତ କେତେ କହିଲାନି ପାନି ଖାଇକେ ଜଲା ପାନି ଖାଇ କରି କିଡ଼ା ହଇଲାଟା ମାନେ ଖାଇ ଖାଇ।
ଆମର ଗାଁର ପାଣି ସମସ୍ୟା ଅଛି। ଆଜକୁ 60-70 ବର୍ଷ ହେଲାଣି ଆଜ୍ଞା, ସେ ଝରଣା ପାଣି ହିଁ ପିଉଛୁ। ପ୍ରଶାସନ କହିଲେ ତୁମର ରାସ୍ତା ନାହିଁ, ନଳକୂପ କରିଦେବା କହିଲେ, କିନ୍ତୁ ଫାଷ୍ଟ ରାସ୍ତା ହେଲେ ହିଁ ନଳକୂପ ହେବ ଆଜ୍ଞା। ଫାଷ୍ଟ ରାସ୍ତା ଆମକୁ ଦରକାର, ତାପରେ ପାଣିର ସମସ୍ୟା ଦୂର ହେବ।
ଆମ ଗ୍ରାମର ବହୁତ ମାନେ ଅସୁବିଧା ଅଛି। କ'ଣ ମାନେ ଆମର ପିଇବା ପାଣିର ବହୁତ ଅସୁବିଧା। ଆଉ ସ୍କୁଲରେ ବୋରିଂ ନାହିଁ। ଆମେ ଆମ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଆମର ନାଳରୁ ଯେଉଁ ତାଙ୍କେ ଚୁଆଁ କରିଛନ୍ତି, ସେ ଚୁଆଁ ପାଣି ଆଣିକି ଆମେ ମଧ୍ୟାହ୍ନ ଭୋଜନ କରୁଛୁ। ଆଉ ପିଇବା ପାଣି ମଧ୍ୟ ରଖୁଛୁ, ସେଇ ପାଣି ହିଁ ପିଉଛୁ।
ତଳଗୁଞ୍ଜି ଗାଁରେ ବାସ୍ତବରେ ଲୋକେ ଆଜି ବି ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡିଓକୁ ପଚାରିବାରୁ ସେ କହିଛନ୍ତି, ପଞ୍ଚାୟତ ପକ୍ଷରୁ ନଳକୂପ ଖନନ ପାଇଁ ପ୍ରସ୍ତାବ ଅଛି, ହେଲେ ରାସ୍ତା ନଥିବା ଯୋଗୁଁ ନଳକୂପ ଖନନ ଗାଡ଼ି ଯାଇପାରୁନି। ରାସ୍ତା ନିର୍ମାଣ ହେଲେ ନଳକୂପ ଖୋଳାଯିବ।
ତ ସେମାନଙ୍କୁ ଆମେ ଲୋକାଲ୍ ଆରେଞ୍ଜମେଣ୍ଟ ଯେମିତି ଟ୍ରାକ୍ଟରରେ ପାଣି ଟ୍ୟାଙ୍କରରେ ଏଇ ଟାଇପ୍ର କରିକି ନେଇ ଦେଇ ଆମେ ତାଙ୍କୁ ଯୋଗାଇ ଦେଇଥିଲୁ। ଆଉ ବର୍ତ୍ତମାନ ଅଲରେଡ଼ି ଟେଣ୍ଡର ହେଇଯାଇଛି। ସେଇଟା ବୋଧେ ଆମକୁ 2-3 ମାସ ଭିତରେ ଆଟଲିଷ୍ଟ ଆମେ ସେ ଗାଁ ପର୍ଯ୍ୟନ୍ତ ରାସ୍ତାଟା ହେଇଗଲା ପରେ ଆମେ ସେଠି ଗାଡ଼ି ଯାଇକରି ସେଠି ଟ୍ୟୁବୱେଲ୍ଟାକୁ କରିଦେବୁ।
ତଳଗୁଞ୍ଜି କି ରାସ୍ତା ନାହିଁ ନଥିବାରୁ ସେଠି ଆମର ବୋରୱେଲ୍ଟେ ଖୋଳାଯାଇ ପାରୁନାହିଁ। ବର୍ତ୍ତମାନ ଆମର MGNRGରେ ସେଠିକି ରାସ୍ତା କରିବା ଲାଗି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ରାସ୍ତା ସରିଗଲା ପରେ ସେ ଜାଗାରେ ଆମେ ଏକ ନୂତନ ନଳକୂପ ଖୋଳିବୁ ଏବଂ ମଟର ଫିଟ୍ କରି ସମସ୍ତଙ୍କୁ ଟ୍ୟାପ୍ ୱାଟର୍ ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ କେବେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।